ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ। ବୌଦ୍ଧ ବଘିଆପଡ଼ା ଫାଣ୍ଡି ଗୌଡ଼ଦେଇ ଗ୍ରାମ ଆଇଟିଆଇ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ଶବକୁ ଜବତ କରି ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହେଲେ ଇସିରିସିଙ୍ଗା ଗ୍ରାମର ବରୁଣ ବେହେରା। ଇସିରିସିଙ୍ଗା ଗ୍ରାମର ବରୁଣ ବେହେରା କାମ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଆଇଟିଆଇ ନିକଟରେ ଥିବା ଏକ ପୋଲରେ ବାଇକ୍ ପିଟି ହୋଇଯାଇଥିଲା। ବରୁଣ ବାଇକ୍ ସହ ପୋଲର 5 ଫୁଟ ତଳକୁ ପଡ଼ିଯାଇଥିଲେ। ପୋଲ ତଳେ ପାଣି ଥିବାରୁ ପାଣିରେ ପଡ଼ିବା ସହ ଦୁର୍ଘଟଣା ଆଘାତ ଫଳରେ ଘଟଣାସ୍ଥଳରେ ବରୁଣଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ।